ଗଣକବି ବୈଷ୍ଣବ ପାଣିଙ୍କ 143ତମ ଜନ୍ମ ଜୟନ୍ତୀ ପାଳନ ହେବ। ଗଣକବିଙ୍କ ଜୟନ୍ତୀ କୁମାର ପୂର୍ଣ୍ଣିମାଠାରୁ ଦୀର୍ଘ ମାସେ ଧରି ଓଡ଼ିଶାର କୋଣ ଅନୁକୋଣରେ ସରକାରୀ ଏବଂ ବେସରକାରୀ ସ୍ତରରେ କବିଙ୍କ ରଚିତ ଗୀତିନାଟ୍ୟ ପରିବେଷଣ କରାଯିବ। ହେଲେ ପରିତାପର ବିଷୟ, ଆଜି ଯାଏଁ କବିଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀକୁ ସୁରକ୍ଷା ପାଇଁ ଅଦ୍ୟାବଧି ସଂଗ୍ରହାଳୟ ହୋଇପାରିନାହିଁ।
କୁମାର ପୂର୍ଣ୍ଣିମାରୁ ଆରମ୍ଭ ହେବ ଗଣକବି ବୈଷ୍ଣବ ପାଣିଙ୍କ 143ତମ ଜନ୍ମ ଜୟନ୍ତୀ। କଟକ ଜିଲ୍ଲା ମାହାଙ୍ଗା ବିରୂପା ନଦୀ ତଟସ୍ଥ କୋଟପଦା ଗ୍ରାମରେ 1882 ମସିହା କୁମାର ପୂର୍ଣ୍ଣିମାରେ ପିତା ସୁଦର୍ଶନ ପାଣିଙ୍କ ଔରସରୁ ଏବଂ ମାତା ଚାନ୍ଦଦେବୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ ଗଣକବି। ପିଲାଟି ଦିନର ନାମ ଥିଲା କବିଙ୍କର ଶତ୍ରୁଘ୍ନ। ଏପରିକି ତାଙ୍କ ଦେହ ଖରାପ ହେବାରୁ ତାଙ୍କୁ ଜଗନ୍ନାଥ ବଡ଼ଛତା ତଳେ ପିତାମାତା ସମର୍ପଣ କରିଦେଇଥିଲେ। ପରବର୍ତ୍ତୀ ସମୟରେ ବୈଷ୍ଣବଙ୍କ ନାମରେ ସମସ୍ତେ ଜାଣିଲେ। ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ କୋଟପଦା ମଠରେ ରହି ଗାଈ ଜାଗା, ଫୁଲ ତୋଳା ଆଦି କାର୍ଯ୍ୟ କରୁଥିଲେ। ତେବେ ନିକଟସ୍ଥ କୋଟପଦା ବିଦ୍ୟାଳୟରେ ପାଠ ପଢ଼ିଥିଲେ ଗଣକବି। ଏହାରି ଭିତରେ କବି ପାଲା ଦଳରେ ରହି ଅଭିନୟ ଆରମ୍ଭ କଲେ। କିଛି ଦିନ ପରେ ପ୍ରଭୁ ବିନୋଦ ବିହାରୀଙ୍କ ନିକଟରେ ଅଧିଆ ପଡ଼ିଲା ପରେ ପ୍ରଭୁଙ୍କ କୃପା ପରେ ଜଣେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ହୋଇପାରିଥିଲେ।
ମତେ 18 ବର୍ଷ ହେଲାଣି। ବର୍ତ୍ତମାନଙ୍କ ସାଙ୍ଗରେ ମୁଁ ନାଚ ବି କରିଛି, ବହୁତ ଜାଗା ଅଭିନୟ କରିକି ଆସିଛି। ସୁଦ୍ଧା ଅନ୍ୟ ଜାଗା ଶିଖଉଛି, ନିଜେ ହାରମୋନିୟମ ବଜାଉଛି, ନାଚ ମଧ୍ୟ ଶିଖେଇ ପାରୁଛି।
କଣ କହିବେ?
ସେ ଯୋଉ ନାଟକ ଥିଲା ବର୍ତ୍ତମାନ, ସେତେବେଳେ କଣ ଖାଲି ଢୋଲକଟା ବାଜୁଥିଲା, ହାରମୋନିୟମ ବାଜୁଥିଲା, ଆଉ ଭାଉଲଟା ପାଣି ମାସ ବଜାନ୍ତି। ଏଇ ତ କଥା। ଆଉ ତିନିଟା ନାଚ କରୁଥିଲୁ ଆମେ ସେତେବେଳେ। ଆଉ ଏଇଟା ବହୁତ ପରିବର୍ତ୍ତନ ହେଇଛି।
କଣ ପରିବର୍ତ୍ତନ?
ବାଜା ବାଣ ଲାଇଟ୍ ଭଲ ମନ୍ଦ ଯାହା ସବୁ ଲାଗୁଛି। ଏବେ ଆଉ ଟିକେ ଉନ୍ନତ ଧରଣର ଟିକେ କରୁଛନ୍ତି, ଆଉ ଯନ୍ତ୍ରପାତି ବାଜୁଛି। ଆଉ ଯାହା ହଉଛି ସେଇ ବର୍ତ୍ତମାନ ଆମେ ଶିଖଉଛୁ, ସେଇଗୁଡ଼ା ଅଭିନୟ ହଉଛି, ଆଉ କଣ।
ମୁଁ ପାଣି ସାହିତ୍ୟର ଜଣେ ଡିରେକ୍ଟର ଭାବେ ପରିଚିତ ଏବଂ ପୂର୍ବରୁ ମଧ୍ୟ ଆଜିକୁ ପ୍ରାୟ 83 ବର୍ଷ ହେବ ଏହି ପାଣି ସାହିତ୍ୟ ଉପରେ ମୁଁ ଓତପ୍ରୋତ ଜଡ଼ିତ। ଛୋଟବେଳୁ ଯେତେବେଳେ ମୁଁ ତୃତୀୟ କ୍ଲାସ ପାଠ ପଢୁଥିଲି, ଏହି ପାଣି ସାହିତ୍ୟରେ ମୁଁ ଅଭିନୟ କରି ଆସିଛି। ଏବେ ଏଇ ଯୋଉ ପାଣି ସାହିତ୍ୟ ଉପରେ ବର୍ତ୍ତମାନ କ୍ଲବ ମାନଙ୍କୁ ମୁଁ ଡିରେକ୍ସନ ଦେବା ପାଇଁ ଯାଉଛି ଏବଂ ଏଠି ମଧ୍ୟ ଆଜି ଜୟଗୁରୁ ଉଷୁମା ଏବଂ ଦିବ୍ୟଜ୍ୟୋତି କ୍ଲବ କାଳିଅଣ୍ଟିରେ ମଧ୍ୟ ମୁଁ ଡିରେକ୍ସନ ହିସାବରେ, ଡିରେକ୍ଟର ମାଷ୍ଟର ହିସାବରେ ଏଠି ପରିଚିତ।
ଏହାପରେ ମାଳିହତା ନାଟକ ଦଳରେ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ବହନ କଲେ। ପରେ ନିଜେ ଜଣାଣ, ଭଜନ, କାବ୍ୟ, ସୁଆଙ୍ଗ, ଫାର୍ସ ଆଦି ଲେଖିଥିଲେ। ଏହାପରେ ଗୀତିନାଟ୍ୟ ପ୍ରଥମ ଲେଖିବା ଆରମ୍ଭ କଲେ। ପ୍ରଥମ ନାଟକ ତାଙ୍କର ଥିଲା ମେଘନାଦ ବଧ। ଏହାପରେ ସେ ଆଉ ପଛକୁ ଫେରି ଚାହିଁଲେ ନାହିଁ। ବହୁ ଗୀତିନାଟ୍ୟ ରଚନା କରି ଜଣେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ହୋଇପାରିଥିଲେ। 1956 ମସିହା ବୈଶାଖ ଅମାବାସ୍ୟାରେ ଗଣକବିଙ୍କର ମୃତ୍ୟୁ ହୋଇଥିଲା।
ଦେଖନ୍ତୁ, ଆମ ମାହାଙ୍ଗା ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ଏକ ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ବରପୁତ୍ର ମାହାଙ୍ଗାରେ ଜନ୍ମଗ୍ରହଣ କରିଛନ୍ତି ଏବଂ ସମଗ୍ର ରାଜ୍ୟ ଏବଂ ଦେଶରେ ନିଜ ଅଞ୍ଚଳର ସାହିତ୍ୟ ସଂସ୍କୃତି ଦ୍ୱାରା ନିଜର ପରିଚିତି ତିଆରି କରିଛନ୍ତି। ସେ ମଧ୍ୟରୁ ଜଣେ ମହାନ କବି, ଗଣହୃଦୟର ସମ୍ରାଟ, ମୁକୁଟବିହୀନ ସମ୍ରାଟ ଗଣକବି ବୈଷ୍ଣବ ପାଣି ଅନ୍ୟତମ। ଆଉ ଆମେ ଜାଣିଛେ, ତାଙ୍କର କୁମାରୋତ୍ସବ ହେଉଛି ତାଙ୍କର ଜନ୍ମ ଜୟନ୍ତୀ। ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ସେ ଜନ୍ମଗ୍ରହଣ କରି ଏବଂ ତାଙ୍କର ଗୀତିନାଟ୍ୟ ମାଧ୍ୟମରେ ସମଗ୍ର ରାଜ୍ୟର ଓଡ଼ିଆ ଭାଷା ସାହିତ୍ୟ ଏବଂ ଓଡ଼ିଆ ସାରସ୍ୱତ ଭଣ୍ଡାରକୁ ଯେଉଁ ମହନୀୟ ଅବଦାନ ଦେଇଯାଇଛନ୍ତି।
ଗଣକବି ବୈଷ୍ଣବ ପାଣି ପ୍ରତିବର୍ଷ ଭଳି ଏ ବର୍ଷ କୁମାର ପୂର୍ଣ୍ଣିମାରେ କୋଟପଦା ଘରେ ପାଳନ କରାଯାଉଛି। ଆଚ୍ଛା, ଗଣକବି ବୈଷ୍ଣବ ପାଣି ଆଜିକୁ ପ୍ରାୟ 1882ରୁ ଆଜି ପ୍ରାୟ 130-40 ବର୍ଷରୁ ଉର୍ଦ୍ଧ୍ୱ ମରିଗଲେଣି। ତାଙ୍କର ସବୁ ଜିନିଷପତ୍ର ଅସୁରକ୍ଷିତ ଅବସ୍ଥାରେ ରହିଛି। କିନ୍ତୁ 1954 ମସିହାରେ ବୈଷ୍ଣବ ପାଣି କହିଥିଲେ ଗୋଟେ ଲାଇବ୍ରେରୀ କୋଠପଦା ଗ୍ରାମରେ ଯେକୌଣସି ଜାଗାରେ କରାଯାଏ।
ଗଣକବିଙ୍କ ପାଇଁ ଆଜି ବି ଅନେକ କଳାକାର ନିଜର କଳା ପ୍ରତିପାଦନ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କର ସ୍ମୃତିକୁ ମନେ ରଖିବା ପାଇଁ କୁମାର ପୂର୍ଣ୍ଣିମା ଦିନରୁ ମାସେ ମାସ ଧରି ଜୟନ୍ତୀ ପାଳନ କରାଯାଏ, ଯାହା ଆଜି ବି ପ୍ରତ୍ୟେକ କଳାକାର, ସାହିତ୍ୟିକ ଏବଂ ସାଧାରଣ ଜନତାଙ୍କ ହୃଦୟରେ ଚିରସ୍ମରଣୀୟ ହୋଇ ରହିଛନ୍ତି ଗଣକବି ବୈଷ୍ଣବ ପାଣି।
ଗଣକବି ବୈଷ୍ଣବ ପାଣି ଏକାଧାରା ଥିଲେ ଜଣେ ନାଟ୍ୟ ନିର୍ଦ୍ଦେଶକ, ଗୀତିକାର ଏବଂ ସଂଳାପ ମଧ୍ୟ ଦେଉଥିଲେ, ଯାହାଫଳରେ ସେ ଆଜି କେବଳ ମାହାଙ୍ଗାରେ ପରିଚିତ ନଥିଲେ, ସାରା ଓଡ଼ିଶାରେ ମଧ୍ୟ ପରିଚିତ ଅଛନ୍ତି। ଦୁଃଖ ଆଉ ପରିତାପର ବିଷୟ, ଗଣକବିଙ୍କର ଯୋଉ ନିତ୍ୟ ବ୍ୟବହୃତ ସାମଗ୍ରୀ ଅଦ୍ୟାବଧି ସଂଗ୍ରହାଳୟଟିଏ ଆଜି ପର୍ଯ୍ୟନ୍ତ ହେଇପାରିଲାନି, ଯାହାଫଳରେ ତାଙ୍କୁ ମଧ୍ୟ ତାଙ୍କର ଯୋଉ ପରିବାର ଲୋକ ଅଛନ୍ତି, ଯିଏ ଚନ୍ଦ୍ରଭାନୁ ଆଚାର୍ଯ୍ୟ ଅଛନ୍ତି ଅଣନାତି, ତାଙ୍କୁ ସୁରକ୍ଷିତ ରଖିଛନ୍ତି। ହେଲେ କୌଣସି ଅନୁଷ୍ଠାନ ହଉ କିମ୍ବା ସରକାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସଂଗ୍ରହାଳୟଟିଏ କରାଗଲାନି, ଯାହାଫଳରେ ସେ ସୁରକ୍ଷିତ ହେଇକି ରହିପାରୁନି। ତେବେ ସରକାରଙ୍କୁ ନିବେଦନ କରୁଛନ୍ତି ଯେଉଁମାନେ ଗଣପ୍ରେମୀ ମାନେ, ସେମାନେ ତୁରନ୍ତ ନିବେଦନ କରୁଛନ୍ତି ସଂଗ୍ରହାଳୟଟିଏ କରାଯାଉ, ଯାହାଫଳରେ ଯୋଉ ଗଣକବି ବୈଷ୍ଣବ ପାଣିଙ୍କର ଯୋଉ ନିତ୍ୟ ବ୍ୟବହୃତ ସାମଗ୍ରୀ ଯତ୍ନରେ ରହିପାରିବ। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, MBC TV.